ବିରୁଦ୍ଧରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ଏବଂ ଦଳରୁ ମଧ୍ୟ ସସ୍ପେଣ୍ଡ ହୋଇସାରିଛନ୍ତି। ସଭ୍ୟ ପଦରୁ ସ୍ୱେଚ୍ଛାକୃତ ଭାବେ ଯଦି ରିଜାଇନେସନ୍ ଦେଇଦିଅନ୍ତେ, ଆହୁରି ଭଲ ହୁଅନ୍ତା। ପୁଣି ସେ ଲୋକମତରେ ପୁଣି ଆସନ୍ତୁ, ଲୋକ ଯାହା ବିଚାର କରିବା କଥା ନିଶ୍ଚିତ ଭାବରେ କରିବେ। ଏ 8 ଜଣ ବିଧାୟକଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଆମେ ଅନୁରୋଧ କରିଛୁ। ଆଜି ବିଜୁ ଜନତା ଦଳ ତରଫରୁ ଆମେ ଚିଫ୍ ହ୍ୱିପ୍ ହିସାବରେ, ବିଧାନସଭାର ବିରୋଧୀ ଦଳ ଚିଫ୍ ହ୍ୱିପ୍ ହିସାବରେ ମୁଁ ଲେଖିକି ଆଜି ଦେଇଛି ବାଚସ୍ପତି ମହୋଦୟଙ୍କୁ ଯେ ଯେଉଁ 8 ଜଣ ଦଳ ବିରୋଧୀ କାର୍ଯ୍ୟ କରି ଏବଂ ଗତ ରାଜ୍ୟସଭା ଇଲେକ୍ସନରେ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ଦଳର ବିରୁଦ୍ଧରେ ସମସ୍ତ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଦଳ ବିରୁଦ୍ଧରେ ବିଭିନ୍ନ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ଏବଂ ଦଳରୁ ମଧ୍ୟ ସସ୍ପେଣ୍ଡ ହୋଇସାରିଛନ୍ତି। ତେଣୁ ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ତୁରନ୍ତ ତାଙ୍କର ସଭ୍ୟ ପଦ ରଦ୍ଦ କରନ୍ତୁ। ସେମାନେ ଯଦି ଏତେ ଲୋକପ୍ରିୟ, ସଭ୍ୟ ପଦରୁ ସ୍ୱେଚ୍ଛାକୃତ ଭାବେ ଯଦି ରିଜାଇନେସନ୍ ଦେଇଦିଅନ୍ତେ, ଆହୁରି ଭଲ ହୁଅନ୍ତା। ସେମାନେ ସ୍ୱେଚ୍ଛାକୃତ ଭାବରେ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ଲୋକଙ୍କ ମତ ଲୋଡ଼ନ୍ତୁ। 8ଟି ଜାଗାରେ ଲୋକଙ୍କ ମତ ଲୋଡ଼ନ୍ତୁ। ଯଦି ସେ ଏତେ ଲୋକପ୍ରିୟ, ତାହେଲେ ପୁଣି ସେ ଲୋକମତରେ ପୁଣି ଆସନ୍ତୁ, ଲୋକ ଯାହା ବିଚାର କରିବା କଥା ନିଶ୍ଚିତ ଭାବରେ କରିବେ। ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଅନ୍ୟ ରାଜ୍ୟରେ ଯେମିତି ହେଇଛି, ଆପଣଙ୍କର ହିମାଚଳ ପ୍ରଦେଶରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଠି ବିଧାୟକମାନଙ୍କୁ, 6 ଜଣ ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ତେଣୁ ଏଠି ଏ 8 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆମେ ଅନୁରୋଧ କରିଛୁ। ସାମ୍ବିଧାନିକ ନୀତି ନିୟମ ଭିତରେ ତୁରନ୍ତ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ସେମାନେ ଯେଉଁଭଳି ଭାବରେ ଦଳ ବିରୁଦ୍ଧରେ ଏବଂ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିବୃତ୍ତି ଦେଉଛନ୍ତି, ସେ ସମସ୍ତ କଥାକୁ ବିଚାର କରି ବାଚସ୍ପତି ତୁରନ୍ତ ପଦକ୍ଷେପ ନେବେ ବୋଲି ଆମେ ଆଶା କରିକି ଆଜି ତାଙ୍କୁ ଲିଖିତ ଭାବରେ 8 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ।